ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 6 ଜୁଲାଇ 2023 ଆଉ ବାର ହେଉଛି ଗୁରୁବାର। ତେବେ ଚାଲନ୍ତୁ ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏହି ଦୈନିକ ରାଶିଫଳ ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏହି ଚ୍ୟାନେଲରୁ ପୋଷ୍ଟ ହେଉଥିବା ପ୍ରତ୍ୟେକ ଦିନ ଦୈନିକ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଆଜିର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଆଗରୁ ବାକି ରହିଥିବା କାମକୁ ତ୍ୱରାନ୍ୱିତ କରିବା ସକାଶେ ନିଷ୍ପତ୍ତି ଆପଣ ନେଇପାରନ୍ତି। ଆର୍ଥିକ ସ୍ୱଚ୍ଛଳତା ଫେରି ପାଇବେ ସତମାତ୍ର ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ ନାହିଁ। ବୃଥା ବିବାଦ, ଟଣାଓଟରା ମଧ୍ୟରେ ଆଗକୁ ଯାଇପାରିବେ ନାହିଁ। ଆପଣଙ୍କର ଆଜି ଘାତବାର ଅଛି, ତେଣୁ ଆପଣ ଯାନବାହନରେ ଯିବାବେଳେ ବା କୌଣସି ଦୂରଯାତ୍ରା କଲାବେଳେ ଟିକେ ହୁସିଆର ରହିବେ। ଆପଣ ମହାଦେବଙ୍କୁ ଆରାଧନା କରନ୍ତୁ, ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଆପଣଙ୍କର ଆଜି ଦିନଟି ଶୁଭମୟ ହେବ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ବାଣିଜ୍ୟ, ସନ୍ତାନଙ୍କ ସମସ୍ୟା ସମାଧାନ ହେବ ଆଜି ଆପଣଙ୍କର। ବିବାଦ, ଚୋରି, ବୃଥା ଜନିତ ଅପବ୍ୟୟର ସୀମା ଟପିଯିବ। ଗୃହସୀମା, ଗାଡ଼ି ମୋଟର, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ମାନସିକ ଉତ୍ତେଜନା ଓ ଉଦ୍ବେଗ ବଢ଼ିପାରେ। କିଛି କୁଗ୍ରହମାନଙ୍କର ପ୍ରଭାବରେ ଆଜି ଆପଣଙ୍କର ଦିନ ଏତେଟା ଭଲ ଯିବ ନାହିଁ। ତେବେ ସନ୍ଧ୍ୟା ପରଠୁ ଆପଣଙ୍କର ସୁଗ୍ରହଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କର ସମୟ ଆସ୍ତେ ଆସ୍ତେ ଭଲ ଆସିବ। ତେବେ ଆପଣ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆଜି ଆକସ୍ମିକ ଭାବରେ କେତେକ ସାଧାରଣ ଘଟଣାକୁ କେନ୍ଦ୍ର କରି ପରିବାରରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଶତ୍ରୁତା, ରୋଗପୀଡ଼ା କିମ୍ବା ଋଣ ପରିଶୋଧ ଜନିତ ଅର୍ଥ ବ୍ୟୟ କରିବେ, କିନ୍ତୁ କର୍ମକ୍ଷେତ୍ରରେ ସୁନ୍ଦର ସୁଯୋଗ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଆପଣ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଉଚ୍ଚ ପ୍ରଶଂସିତ ହେବେ। ଆପଣଙ୍କର କାର୍ଯ୍ୟଶୈଳୀକୁ ଦେଖି ଆପଣଙ୍କର ସହକର୍ମୀମାନେ ଭୁରି ଭୁରି ପ୍ରଶଂସା କରିବେ। ଆଜି ଆପଣଙ୍କର ପଡ଼ୋଶୀ ଆପଣଙ୍କୁ ଶୁଭ ଦୃଷ୍ଟିରେ ଦେଖିବେ। ଆପଣଙ୍କର ଶୁଭ ଗ୍ରହଙ୍କର ଚଳନ ଯୋଗୁଁ ଆଜି ଦିନଟି ଆପଣଙ୍କର ସଫଳ ହେବ। ଆପଣ ହନୁମାନଙ୍କର ହନୁମାନ ଚାଳିଶା ପଢ଼ନ୍ତୁ ଏବଂ ହନୁମାନଙ୍କର ଆରାଧନା କରନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଆତ୍ମୀୟ ସ୍ୱଜନଙ୍କ ସହ କଳହ ହୋଇପାରେ। ଭଲ ଚିନ୍ତା କଲେ ମଧ୍ୟ ଅନ୍ୟମାନେ ଆପଣଙ୍କ ମନୋଭାବକୁ ସହଜରେ ବୁଝିପାରିବେ ନାହିଁ। କିନ୍ତୁ ଭାଗ୍ୟବସ୍ତୁ ମଙ୍ଗଳ ପ୍ରଭାବରେ ଅପଡ଼ିଥିବା କାମ ଗୁଡ଼ିକ ସୁରୁଖୁରୁରେ ସମ୍ପନ୍ନ ହେବ। ଆପଣଙ୍କର ମଙ୍ଗଳ ଗ୍ରହଙ୍କର ଶୁଭ ଦୃଷ୍ଟି ଏବଂ ବୁଧଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କର ଆଜି ସବୁ କାର୍ଯ୍ୟ ସମାପନ ହେବ। ଆପଣଙ୍କର କୌଣସି କାମ ଆଜି ବାକି ରହିବ ନାହିଁ। ବକେୟା ଅର୍ଥ ଯଦି କେଉଁଠି ଥିବ, ଆପଣ ଆଜି ତାକୁ ପ୍ରାପ୍ତ କରିବେ। ଆଉ ବନ୍ଧୁବାନ୍ଧବଙ୍କର ସହଯୋଗରେ ଆଜି ନୂଆ ବେପାରରେ ମନୋନିବେଶ କରିବେ। ଆପଣଙ୍କର ଦିନଟି ଶୁଭମୟ ଆଜି ରହିଛି। ତେବେ ଆପଣ ହନୁମାନଙ୍କର ଦର୍ଶନ କରନ୍ତୁ, ପଞ୍ଚମୁଖୀ ହନୁମାନଙ୍କୁ ବିଶେଷ କରି ଦର୍ଶନ କରନ୍ତୁ ଓ ଏଥିସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ଦିନଟି ଶୁଭମୟ ହେବ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆଜି ଆପଣଙ୍କ ପରିବାର ଓ ବନ୍ଧୁ ସମ୍ପର୍କ କ୍ଷୁଣ୍ଣ ହୋଇପାରେ, କିନ୍ତୁ ଉପରିସ୍ଥ ଅଧିକାରୀଙ୍କ ଅନୁକମ୍ପାରୁ ଅଫିସରେ ସହାନୁଭୂତିର ସହ ବନ୍ଧୁଙ୍କ ଅବଦାନ ଅବିସ୍ମରଣୀୟ ରହିବ। ଦିନଟି ଆପଣଙ୍କର ଟିକେ ଆଜି ପୀଡ଼ାଦାୟକ ହେବ। ଶୁକ୍ରଙ୍କର ଗ୍ରହ ଚଳନ ସ୍ଥିତି ଯୋଗୁଁ ଆପଣଙ୍କର ଦିନଟି ଏତେ ମଙ୍ଗଳ ହେବ ନାହିଁ। ଶନିଙ୍କର ଆପଣଙ୍କର ବକ୍ରି ଯୋଗୁଁ ଆପଣଙ୍କର ଦିନଟି ଆଜି ଟିକେ ଅସୁବିଧାରେ ରହିବ। ତେଣୁ ଆପଣ ଆଜି ମାପିଚୁପି କଥାବାର୍ତ୍ତା କରନ୍ତୁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ। ଝଗଡ଼ା କଳି ଅଞ୍ଚଳ ଜାଗାରୁ ଆପଣ ସେଠୁ ଦୂରେଇ ଆସନ୍ତୁ। ଆପଣ ଆଜି ବଗଳା ଦେବୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ନୂତନ କର୍ମାରମ୍ଭ ପାଇଁ ଆନୁଷାଙ୍ଗିକ ଖୋରାକ ଯୋଗାଇବ। ଫଳରେ ଆପଣଙ୍କ ସହକର୍ମୀଙ୍କ ଅଯାଚିତ ଭାବରେ ସହଯୋଗର ହାତ ବଢ଼ାଇ ପାରନ୍ତି। ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ତଥା ପାରିବାରିକ ସମସ୍ୟାର ତ୍ୱରିତ ସମାଧାନ ପାଇଁ ଚିନ୍ତା କରିବେ। ଆଉ ଅପରାହ୍ନ ପରେ ଆଜି ଦିନଟି ଆପଣଙ୍କର ଖୁବ୍ ଭଲ ଆସୁଛି। ଯଦି କୌଣସି ବେପାର କ୍ଷେତ୍ରରେ ମନ ବଳାଇଛନ୍ତି, ତେଣୁ ଆପଣ ବେପାର କରିପାରିବେ। ଯଦି ଆପଣ କେଉଁଠି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ନିବେଶ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ। ଆପଣ ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ ଗଣେଶଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ପାରିବାରିକ ଅବସ୍ଥାରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବାରୁ ଆଶ୍ୱସ୍ତି ଅନୁଭବ କରିବେ। ବ୍ୟବସାୟରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟ, ପରିବାର, କର୍ମକ୍ଷେତ୍ର ସମ୍ପର୍କିତ ଆଲୋଚନା ପାଇଁ ସମୟ ପ୍ରାୟତଃ ଅନୁକୂଳ ରହିବ। ତେବେ ଶନିଙ୍କର ବକ୍ର ଦୃଷ୍ଟି ପାଇଁ ଆପଣଙ୍କର ଦିନଟି ଟିକେ କଷ୍ଟଦାୟକ ହେବ, ପୀଡ଼ାଦାୟକ ହେବ। ଶରୀର ଟିକେ ଅସ୍ୱସ୍ତି ଅନୁଭବ କରିବେ। ବନ୍ଧୁଙ୍କ ନଜରରେ ଆଜି ଆପଣ ଅପମାନିତ ହୋଇପାରନ୍ତି। ପଡ଼ୋଶୀ ଆପଣଙ୍କୁ ଘୃଣା ଦୃଷ୍ଟିରେ ଦେଖିପାରନ୍ତି। ଆଉ ତେଣୁ ଆପଣ ଶନିଦେବଙ୍କୁ ଆରାଧନା କରନ୍ତୁ ଆଉ ଓସ୍ତ ଗଛ ମୂଳରେ ଆପଣ ତେଲ ଦୀପଟିଏ ଜାଳି ଦିଅନ୍ତୁ। କୁଆଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି ସୁଭୋଜନ ଓ ଧନ ଲାଭ ହେବ। ଅଫିସରେ ଦୃଢ଼ ପଦକ୍ଷେପ ନେଇ କାର୍ଯ୍ୟ ହାସଲ କରିବା ସହ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ଦୂର ହେବ। କୌଣସି ଜଣାଶୁଣା ବ୍ୟକ୍ତିଙ୍କ ପ୍ରତିରୋଧ ଆଶାକୁ ପ୍ରତିହତ କରିପାରେ। ଶୁଭ ଗ୍ରହଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କର ଦିନଟି ଆଜି ସମ୍ପୂର୍ଣ୍ଣ ଶୁଭମୟ ଅଛି। ଶୁକ୍ର ଗ୍ରହଙ୍କର ଶୁଭ ଦୃଷ୍ଟି, ବୁଧ ଗ୍ରହଙ୍କର ଶୁଭ ଦୃଷ୍ଟି ଓ ମଙ୍ଗଳଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆଜି ଆପଣଙ୍କ ଦିନ ଖୁବ୍ ମଙ୍ଗଳମୟ ଅଛି। ଆପଣ ଆଜି କିଛି ନୂଆ ନିବେଶ କରିବେ। ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବ। ପରିବାରରେ ଶାନ୍ତି ବଜାୟ ରହିବ। ପାରିବାରିକ ସମ୍ପର୍କ ସୁଦୃଢ଼ ହେବ। ବନ୍ଧୁବାନ୍ଧବଙ୍କ ଘରକୁ ଯାଇପାରନ୍ତି ଏବଂ କୌଣସି ପୂଜା ପଦ୍ଧତି ଜାଗାକୁ ଯିବେ ଏବଂ କୌଣସି ଆତ୍ମୀୟ ସ୍ୱଜନଙ୍କର ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇ ପ୍ରଶଂସିତ ହେବେ। ତେବେ ଆପଣ ଆଜି ନିଶ୍ଚିତ ଭାବରେ ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଆଜି ଦିନରେ ମନ ଭଲ ରହିବ ନାହିଁ। ପ୍ରତ୍ୟୁଷ ଯାତ୍ରାରେ ଦେବଦର୍ଶନ ସାଙ୍ଗକୁ ଭ୍ରମଣର ସୁଯୋଗ ଜୁଟିବ। ସତ୍ କାମରେ ବ୍ୟୟ କରିବା ସହ ବନ୍ଧୁମାନଙ୍କର ଶୁଭଚିନ୍ତକ ଭାବରେ କାମ କରିବା ଆଗ୍ରହ ପ୍ରକାଶ କରିପାରନ୍ତି। ଆପଣଙ୍କର ଦିନଟି ଆଜି ମିଶ୍ରିତ ଫଳ ଦେବ। ଆପଣ ଯେକୌଣସି କାମରେ ଆଜି ହାତ ଦେବେ, ତା ସମ୍ପୂର୍ଣ୍ଣ ହେବ। କୌଣସି ବନ୍ଧୁଙ୍କ ଘରକୁ ଯାଇପାରନ୍ତି ଏବଂ ସେଠି କିଛି ନୂଆ ବ୍ୟବସାୟର ପରିଯୋଜନା କରିପାରନ୍ତି। ଆଉ ଆପଣଙ୍କର କିଛି ମୂଲ୍ୟବାନ ଦ୍ରବ୍ୟ ଚୋରି ହେବାର ଭୟ ରହିଛି, ତେଣୁ ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଅଯଥା କଳହ ଭିତରକୁ ଯାଆନ୍ତୁ ନାହିଁ। ଆଉ ଆପଣ ପ୍ରଭୁ ହନୁମାନଜୀଙ୍କ ଆରାଧନା କରନ୍ତୁ ଆଉ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆଜି ପ୍ରତ୍ୟେକ କ୍ଷେତ୍ରରେ ପୂର୍ବ ଶତ୍ରୁତା ପ୍ରତି ସତର୍କ ରହି କାମ କରିବା ଭଲ ହେବ। ସାମାନ୍ୟ ବଚସା ପରେ ଯାଇ ବକେୟା ଅର୍ଥ ଆଦାୟ କରିବାର ସକ୍ଷମ ହୋଇପାରନ୍ତି। ବନ୍ଧୁଙ୍କ ଅନୁରାଗ ପ୍ରତି ମନରେ ଦୁର୍ବଳତା ଆସିପାରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ ଜୀବନ ସୁଖମୟ ହେବ। କୌଣସି ବନ୍ଧୁ ଘରକୁ ଯାଇପାରନ୍ତି ଏବଂ ସେଠି କିଛି ନୂତନ ବ୍ୟବସାୟର ଯୋଜନା କରିପାରନ୍ତି। ଏଥିସହିତ ଆପଣଙ୍କର କୌଣସି ବକେୟା ଅର୍ଥ ଆଜି ମିଳିପାରେ। ଆପଣ କୌଣସି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କିଣିପାରନ୍ତି। ତେବେ ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆଜି ଅର୍ଥ ଲାଭ ହେବ, କିନ୍ତୁ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ, ନିର୍ମାଣ, କଚେରୀ ମାମଲାରେ ଉନ୍ନତି ପରିଲକ୍ଷିତ ହେବ। ସାମୟିକ ଭାବରେ କଚେରୀ ମାମଲା ବିଷୟ ନେଇ ଚିନ୍ତିତ ରହିପାରନ୍ତି। ଦିନଟି ଶୁଭ ମିଶ୍ରିତ ଫଳ ଦେବ। ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ଆପଣଙ୍କର ଦିନଟି ଖୁବ୍ ଭଲ ରହିବ। ଅପରାହ୍ନର ପରେ କିଛିଟା କୁଗ୍ରହଙ୍କର ଅଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କର ଦିନଟି ଖରାପ ହୋଇପାରେ। ତେବେ ଆପଣଙ୍କର ଦିନମାନେ ଆପଣଙ୍କର ଶୁଭ ମିଶ୍ରିତ ଫଳ ରହିବ। ଆପଣ ଯେକୌଣସି କାମରେ ହାତ ଦେବେ, ତା ଆଜି ହୋଇଯିବ। କୌଣସି ବକେୟା ଅର୍ଥ ପାଇବେ। ଏହା ସହିତ ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ଆପଣ ପାରିବାରିକ ସମ୍ପର୍କ ମଜବୁତ ହେବ। କୌଣସି ପଡ଼ୋଶୀଙ୍କ ସହିତ ଆପଣଙ୍କର ମିତ୍ରତା ଭାବ ହୋଇ ଆପଣଙ୍କର ନୂତନ ବ୍ୟବସାୟର ଏକ ଯୋଜନା କରିପାରନ୍ତି। ତେବେ ଆପଣଙ୍କର ପ୍ରତିକାର ହେଉଛି, ଆପଣ ହନୁମାନଙ୍କର ଦର୍ଶନ କରନ୍ତୁ, ପଞ୍ଚମୁଖୀ ହନୁମାନଙ୍କୁ ବିଶେଷ କରି ଦର୍ଶନ କରନ୍ତୁ। ଏଥିସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ଆସିଲା ଆପଣଙ୍କର ଶେଷ ରାଶି, ଅର୍ଥାତ୍ ମୀନ ରାଶି। ବନ୍ଧୁଙ୍କ ଅନୁରୋଧରେ ଆନୁଷ୍ଠାନିକ କାମରେ ଖଟିଣି ବଢ଼ିଯିବ, କିନ୍ତୁ ଆଶାନୁରୂପକ ସଫଳତା ପାଇବେ ନାହିଁ। କୌଣସି ସହକର୍ମୀକୁ ପ୍ରତିଜ୍ଞା କରିକି ଦେଖା ପାଇବେ ନାହିଁ। ବ୍ୟବସାୟିକ ଦୃଷ୍ଟିକୋଣରୁ ଦିନଟି ପ୍ରୀତିପଦ ରହିବ। ଆପଣଙ୍କର ବୁଧ ଗ୍ରହ ଏବଂ ଶୁକ୍ର ଗ୍ରହଙ୍କର ଏକ ସ୍ଥାନରେ ବିରାଜମାନ ଯୋଗୁଁ ଆପଣଙ୍କର ଦିନଟି ଆଜି ଶୁଭ ମିଶ୍ରିତ ଫଳ ଦେବ। ଆପଣଙ୍କର କୌଣସି କାମ ଅଟକି ଯାଇଥିଲେ, ତା ଆଜି ମଧ୍ୟ ହୋଇଯିବ। ତେବେ ଶନିଙ୍କର ବକ୍ର ଦୃଷ୍ଟି ପାଇଁ ଆପଣଙ୍କର କୌଣସି ସମସ୍ୟା ଆସିପାରେ। ତେବେ ଆପଣଙ୍କର ସେ ସମସ୍ୟା ଦିନ ବଢ଼ି ବଢ଼ି ଚାଲିଲେ ଧୀରେ ଧୀରେ ସେ ସମସ୍ୟା ଆପଣଙ୍କର ହଟିଯିବ। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ ଜୀବନ ସୁଦୃଢ଼ ହେବ। ଆତ୍ମୀୟ ଲୋକଙ୍କ ସହିତ ଆପଣଙ୍କର ମିତ୍ରତା ହେବ। କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେଇ ଆପଣ ପ୍ରଶଂସିତ ହେବେ, ସମ୍ମାନିତ ହେବେ ଏବଂ ଏଥିସହିତ ଆପଣଙ୍କର ଆଜି ଅର୍ଥ ଲାଭର ଯୋଗ ରହିଛି।
ଏବଂ ଆପଣଙ୍କର ବିଶେଷ କରିକି ବ୍ୟବସାୟ ଦୃଷ୍ଟିରୁ ଆପଣ ଦିନଟି ବହୁତ ଭଲ ରହିବ। ଆପଣ ଯେକୌଣସି ବ୍ୟବସାୟରେ ଆଜି ମନୋନିବେଶ କରିବେ, ସେଥିରେ ଆପଣ ପ୍ରବଳ ମାତ୍ରାରେ ଲାଭ କରିବେ। ତେବେ ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ପ୍ରଭୁ ମହାଦେବଙ୍କୁ ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଓଁ ନମ ଶିବାୟ 21 ଥର ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ତେବେ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ଆପଣ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖକୁ ଦୈନନ୍ଦିନ ମୋର ଏ ଦୈନିକ ରାଶିଫଳ, ଏହା ସହିତ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଓ ବାସ୍ତୁଜନିତ ବିଭିନ୍ନ ଟିପ୍ସ ଓ ଜ୍ୟୋତିଷ ଶାସ୍ତ୍ରର ବିଭିନ୍ନ ଭିଡ଼ିଓମାନ ଆପଣ ପାଖରେ ସହଜରେ ପହଞ୍ଚି ପାରିବ, ଯାହାକୁ ଜାଣିଲେ ଆପଣମାନେ ଜୀବନରେ ଉପକୃତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଠି ରହୁଛି। ଜଗତନାଥ ଜଗନ୍ନାଥ ଆପଣଙ୍କର ଶୁଭ ମନାସନ୍ତୁ। ଜୟ ଜଗନ୍ନାଥ, ନମସ୍କାର।